କ୍ଷେତ ଉପରେ ଉଡୁଛି ଡ୍ରୋନ୍। ଉଡ଼ି ଉଡ଼ି ୫ରୁ ୭ ମିନିଟ୍ ମଧ୍ୟରେ କରିଦେଉଛି ଏକର ଏକର ଜମିରେ ଔଷଧ ସିଞ୍ଚନ। ପୂର୍ବରୁ ଏତିକି ଜମିରେ ସାର ଓ କୀଟନାଶକ ସିଞ୍ଚନ ପାଇଁ ୪ ଘଣ୍ଟା ସମୟ ଲାଗୁଥିଲା। ଏବେ ଚାଷ କ୍ଷେତରେ ଡ୍ରୋନ୍ ବ୍ୟବହାର ଲାଭଦାୟକ ହେଉଛି। କମ୍ ସମୟ, କମ୍ ଖର୍ଚ୍ଚ ଓ ବିନା ମୂଲିଆ ନିୟୋଜନରେ ସମ୍ଭବ ହେଉଛି ଚାଷ। କୃଷି ଯାନ୍ତ୍ରିକକରଣକୁ ବ୍ୟବହାର କରି ୩୦ରୁ ୩୫ ଏକର ଜମିରେ ଖରାଟିଆ ଧାନ ଚାଷ କରିଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କିରା ଶାସନ ଗାଁର କିରଣ ମହାପାତ୍ର। ୧୯୯୦ ମସିହାରୁ କୃଷିକୁ ଜୀବିକା କରିଥିବା କିରଣ କୃଷି ଶ୍ରମିକଙ୍କ ଅଭାବକୁ ସାମ୍ନା କରିବା ପରେ ଚାଷରେ ଯନ୍ତ୍ରପାତିର ନେଇଛନ୍ତି ସାହାରା। ପୂର୍ବରୁ ପାରମ୍ପରିକ ମୂଲିଆମାନଙ୍କ ଦ୍ୱାରା ଧାନ ରୁଆ ଯାଉଥିବା ବେଳେ କିରଣ ଟ୍ରାନ୍ସପ୍ଲାଣ୍ଟର ଦ୍ୱାରା ରୋଇଥିଲେ ଧାନ। ଏବେ ମାନୁଆଲ ସ୍ପ୍ରେ ବଦଳରେ ଭଦ୍ରକର ଏକ କମ୍ପାନୀ ସହିତ ଯୋଗାଯୋଗ କରି ନେଇଛନ୍ତି ଡ୍ରୋନର ସୁବିଧା।
ବର୍ତ୍ତମାନ ପରିସ୍ଥିତିରେ ଆମର ଶ୍ରମିକ ଅଭାବ ଲାଗି ଆମେ ଧୀରେ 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 ଆମେ ଯନ୍ତ୍ରପାତି ଉପରେ ବେଶୀ ନିର୍ଭର କରୁଛୁଁ। ପ୍ରଥମେ ଆମେ ଢୋଲ ବୋହିକିରି ଦେଉଥିଲୁ ମେଡ଼ିସିନ, ଯେନ୍ଟାକି ୪ ଘଣ୍ଟା ଲାଗୁଥିଲା। ତାପରେ କିଛି ବର୍ଷ ଆଗରୁ, ୪-୫ ବର୍ଷ ଆଗରୁ ଆମେ ଆରମ୍ଭ କଲୁ, କମ୍ପ୍ରେସରରେ ଦେଲୁ, ପାଇପ୍ରେ ଦେଲୁ, ସେଇଟା ୨ ଘଣ୍ଟା ଲାଗଲା। ଏବେ ବର୍ତ୍ତମାନ ସରକାର ପ୍ରୋତ୍ସାହନ ଦେଉଛନ୍ ଯେନ୍ଟା ଇଏ ଡ୍ରୋନ୍, ସେ ଡ୍ରୋନ୍ଟାରେ ଦେଉଛୁଁ ଇଛେନ୍ ଆମେ ଔଷଧ, ଯେନ୍ଟାକି ୬ ମିନିଟ୍ରୁ ୭ ମିନିଟ୍ ଲାଗୁଛେ ଗୋଟେ ଏକରକେ ମେଡ଼ିସିନ ଦେବାର୍ ଲାଗି। 30% ମେଡ଼ିସିନ ସେନୁ ସେଭ୍ କରି ପକଉଛୁଁ। ସେଟା ଆମର କମ୍ପ୍ରେସରରେ ଦଉଁ କି ଆମର ଢୋଲରେ ଦଉଁ, ସେ ସମୟରେ ଆମର ପାର୍ଟିକିଲ୍ ଗୁଡ଼ାକ ଯେନ୍ ପଡ଼ୁଥିଲା, ସେଟା ଟିକେ ୱାଟର୍ ପାର୍ଟିକିଲ୍ ହେଇକିରି ପଡ଼ୁଥିଲା। ଇଥି ପୁରା ସ୍ପ୍ରେ ହେଇକିରି ପୁରା ଏକଦମ ମାନେ ମାଇନ୍ୟୁଟ୍ ପାର୍ଟିକିଲ୍ ପଡ଼ୁଛେ, ଯେନ୍ଟାକି ଗଛକେ ପ୍ରଭାବିତ ଆକାରରେ କାମ କରୁଛେ।
ଲେବର ଲଗେଇକିରି ଆମେ ଚାଷ କରୁଥିଲୁ। ତାର୍ପରେ ଦିନୁ ଦିନକେ ସେଟା ଆମେ ମେସିନ୍ ଲଗେଇକିରି ସେଟା ରୁଆ ଆରମ୍ଭ କଲୁ। ତାର୍ପରେ ସେଟା ଦିନୁ ଦିନକେ ଖର୍ଚ୍ଚାଟା ବି କମବାର୍କେ ବସଲା। ଆଉ ତାର୍ପରେ ଯେତେବେଲେ ଢୋଲ୍ ଥି ମେଡ଼ିସିନ୍ ସ୍ପ୍ରେ କରୁଥିଲୁ, ସେତେବେଲେ ଲେବର୍ ଲାଗୁଥିଲେ ପ୍ରାୟ ୩-୪ ଘଣ୍ଟା। ତାର୍ପରେ ଆମେ କମ୍ପ୍ରେସର୍ରେ ଔଷଧ ଦେଲୁ। ଔଷଧ ଦେଲୁ ବୋଲେ ଯେନ୍ଟାକି ମାନେ ପ୍ରାୟ ୪ ଘଣ୍ଟା, ୫ ଘଣ୍ଟା ବି ଗୋଟେ ଗୋଟେ ଏକର୍ରେ ଲାଗିଯାଉଥିଲା। ତାର୍ପରେ ଏଛେନ୍ ଆମେ ଡ୍ରୋନ୍ ସାହାଯ୍ୟରେ ଔଷଧ ଦଉଛୁ, ଯେନ୍ଟାକି ପ୍ରାୟ କମ୍ ସମୟରେ ୭ ମିନିଟ୍ରେ ଗୋଟେ ଗୋଟେ ଏକର ହେଇଯାଉଛେ, ଯେନ୍ଟାକି ଔଷଧଟା ବି କମ୍ ଲାଗୁଛେ।
ଚାଷୀଙ୍କ ଅନେକ ସମସ୍ୟା ଦୂର କରିଛି ଡ୍ରୋନ୍। ଏକ ଏକର ଜମିରେ ମାନୁଆଲ ସ୍ପ୍ରେ କଲେ ୪ରୁ ୫ ଘଣ୍ଟା ଲାଗୁଥିଲା। ସେହି କାମ ଏବେ ୫ରୁ ୭ ମିନିଟରେ କରିଦେଉଛି ଡ୍ରୋନ୍। ଡ୍ରୋନ୍ କେବଳ ସମୟ ବଞ୍ଚାଉନି, ବରଂ ଔଷଧର ଅପଚୟ ରୋକୁଛି। ପ୍ରତିଟି ଗଛ ନିକଟରେ ପହଞ୍ଚାଇବାରେ ଏହି ପଦ୍ଧତି ପ୍ରଭାବୀ ହୋଇଛି। ପୂର୍ବରୁ ଚାଷୀ ସବୁ କାମ ହାତରେ କରୁଥିଲା। ଏବେ ପ୍ରଯୁକ୍ତି ଓ ଯନ୍ତ୍ରପାତି ସେସବୁ କାମରେ ସହାୟକ ହେଉଛି। କୃଷି କ୍ଷେତ୍ରରେ ଡ୍ରୋନର ଭୂମିକାକୁ ଦେଖି କେନ୍ଦ୍ର ଓ ରାଜ୍ୟ ସରକାର ଦେଉଛନ୍ତି ପ୍ରୋତ୍ସାହନ। ଡ୍ରୋନ୍ କିଣିବା ପାଇଁ ୪୦ରୁ ୭୫% ଯାଏଁ ରହିଛି ସରକାରୀ ଆର୍ଥିକ ବ୍ୟବସ୍ଥା। ଏପରିକି ୧୦ ଲକ୍ଷ ଟଙ୍କାର କିଷାନ ଡ୍ରୋନ୍ କିଣିବା ପାଇଁ ସରକାର ୮ ଲକ୍ଷ ଟଙ୍କାର ରିହାତି ବ୍ୟବସ୍ଥା ଘୋଷଣା କରିଛନ୍ତି।
ଉପରେ ସରକାର ପ୍ରାଧାନ୍ୟ ଦେଉଛନ୍ତି, କାରଣ ଆମେ ଯେଉଁ ସାର ଔଷଧ ସବୁ ପକାଇବା, ଯେଉଁ ଆମର ବ୍ୟାଟେରୀ ସ୍ପ୍ରେୟାର ହେଉ କିମ୍ବା ମାନୁଆଲ୍ ସ୍ପ୍ରେୟାର ମାଧ୍ୟମରେ ବହୁତ ପଇସା ଖର୍ଚ୍ଚ ହେଉଛି, ଚାଷୀମାନଙ୍କର ବହୁତ ସମୟ ମଧ୍ୟ ଯାଉଛି ଏବଂ ଠିକ୍ ଭାବେ ମଧ୍ୟ ସ୍ପ୍ରେଇଂ ହୋଇପାରୁନାହିଁ ୟୁନିଫର୍ମଲି। ତେଣୁକରି ଆମେ କମ୍ ସମୟ ଭିତରେ ଅଧିକ ଏରିଆ କମ୍ ଖର୍ଚ୍ଚରେ ଆମେ ଡ୍ରୋନ୍ ମାଧ୍ୟମରେ ଆମେ ସ୍ପ୍ରେ କରିପାରିବା। ସେଥିପାଇଁ ସରକାର ଏଥିପାଇଁ ପ୍ରୋତ୍ସାହନ ମଧ୍ୟ ରଖିଛନ୍ତି ବା ରିହାତିର ବ୍ୟବସ୍ଥା ବନ୍ଦୋବସ୍ତ କରିଛନ୍ତି। ତେଣୁ ଆମର ୧୦ ଲିଟର ପର୍ଯ୍ୟନ୍ତ ଯେଉଁ ଡ୍ରୋନ୍ ଅଛି, କିଷାନ ଡ୍ରୋନ୍, ସେଟାକୁ ଆମର ସବସିଡ଼ି ପ୍ୟାଟର୍ନରେ ଆପ୍ରୁଭ୍ କରାହେଇଛି। ସେଥିରେ ଆମକୁ SC, ST ଏବଂ ଓମ୍ୟାନ୍ ଫାର୍ମର୍ସ ତଥା କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ 50% ରିହାତିର ବ୍ୟବସ୍ଥା କରାଯାଇଛି ଏବଂ ଆମର ଯେଉଁ ସାଧାରଣ ବର୍ଗର ପୁରୁଷ ଲୋକମାନଙ୍କ ପାଇଁ ସେଥିରେ 40% ରିହାତିର ବ୍ୟବସ୍ଥା କରାଯାଇଛି।
କୃଷି କ୍ଷେତ୍ରରେ ବିପ୍ଳବ ଆଣିବ କିଷାନ ଡ୍ରୋନ୍। କୃଷିକୁ ସ୍ପିଡ୍, ସ୍ମାର୍ଟ ଓ ପ୍ରଭାବୀ କରିବା ସହିତ ମାଟିର ସ୍ୱାସ୍ଥ୍ୟରେ ନେଇପାରିବ ସହାୟକ ଭୂମିକା। ଏହାକୁ ପରିଚାଳନା ତାଲିମ ନେଲେ ମିଳିପାରିବ କର୍ମ ନିୟୋଜନ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।